ବର୍ତ୍ତମାନ ଏ କୋଣାର୍କ ମନ୍ଦିରର ଯୋଉ ବାଲି ଖୋଳା କାର୍ଯ୍ୟ ଆରମ୍ଭ ହେଇଛି, ତା ଅତ୍ୟନ୍ତ ଦୁଃଖ ଲାଗୁଛି ଏଇଥିପାଇଁ କି ଯେ ଏଠି କୌଣସି ଅଭିଜ୍ଞ ଇଞ୍ଜିନିୟର ମାନେ ନାହାନ୍ତି କି ଯୋଉ ଗୋଟେ କର୍ମଶାଳା ହେଇଥିଲା 2009 ମସିହାରେ, 2009 ମସିହାରେ ତାକୁ ବାଲି ଖୋଳିବା ପାଇଁ ଟେଷ୍ଟିଂ ଫେଷ୍ଟିଂ କରାଗଲା ଏବଂ ବହୁତ ବିଶେଷଜ୍ଞ ଏଠି ଆସିକି ଉପସ୍ଥିତ ଥିଲେ। ସେଇଦିନଠୁ ବନ୍ଦ ହେଲା। ପୁଣି 2010ରେ ଗୋଟେ ମିଟିଂ କରାଗଲା। ଏ ଯୋଉ କାମର ଲଙ୍ଗରିଂ କରୁଛି, ସ୍ଥିରତା ତାଙ୍କର କିଛି ରହୁନି କି କଣ କାମ କରାଯିବ ତା ପାଇଁ କିଛି ଏଠି ଲୋକ କେହି ତାଙ୍କ ପଦସ୍ଥ ଅଫିସର ମାନେ କେହି ନାହାନ୍ତି ଏଠି। ସେଇଭଳି ପୁରୁଖା ଲୋକ କର୍ମକର୍ତ୍ତା ଏଠି କିଏ ନ ରହିକିରି ଏ ସାଧାରଣ ମଜୁରିଆଙ୍କ ଦ୍ୱାରା ଏ ବାଲି ଖନନ କାର୍ଯ୍ୟ ଚାଲୁଛି। ଏହା ଦେହରେ ଆମକୁ ମନ୍ଦିର ସୁରକ୍ଷା ପ୍ରତି ବିପଦ ଅଛି ବୋଲିକି ଆମକୁ ଜଣା ପଡୁଛି। ତାଙ୍କୁ ୟାକୁ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏଠି ଅଭିଜ୍ଞ ଇଞ୍ଜିନିୟର ମାନଙ୍କୁ ରଖି ୟାର କାର୍ଯ୍ୟ ତଦାରଖ କରାଗଲେ ବୋଧେ ଭଲ ହୁଅନ୍ତା।